ରାଏଜର ବିକାଶ, ମୁନୁଷର ନିଜର ଖୁସି, ମାନସିକ ବିକାଶ ଲାଗି ସବୁନୁ ଜରୁରୀ ହେଉଛେ ବୁଲା କିନ୍ଦରା ପର୍ଯ୍ୟଟନ୍। ସାମାଜିକ୍ ହିସାବେ ହଉ କି ଅର୍ଥନୈତିକ୍, ଇ ଦୁହି ହିସାବେ ଦେଖଲେ ଗୋଟେ ଜରୁରୀ ଦିଗ ହେଉଛେ ପର୍ଯ୍ୟଟନ୍ କ୍ଷେତ୍ର। ଆମର ରାଏଜେ ଇ କ୍ଷେତ୍ରନେ ଯେନ୍ତା ବିକାଶ ହେଇପାରବା, ସେଥିର୍ଲାଗି ବହୁତଟେ ଚେଷ୍ଟା କରୁଛନ୍ ସରକାର। ଆର୍ ସେନେ ବିକାଶର ଗୋଟେ ନୂଆ ଫରଦ ଯୁଡ଼ିଛେ ପଥ ପ୍ରାନ୍ତ ସୁବିଧା କେନ୍ଦ୍ର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଲୋକମାନଙ୍କର ସୁବିଧା ଲାଗି କରାଯାଇଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ତ ବୌଦ୍ଧ ନେ ଯେନ୍ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଅଛେ, ସେନେ କାଣା ସବୁ ସୁବିଧା ରହିଛେ ଦେଖମା। ଲୋକମାନେ ଭିନ୍ ଭିନ୍ ଆଡ଼କେ ଗଲା ବେଲକେ ଯେନ୍ତା ସୁବିଧା ନେ ସୁରକ୍ଷା ନେ କିଛିଟା ସେବା ପାଇପାରବେ, ସେଟା ହିଁ ହଉଛେ ଇ କେନ୍ଦ୍ରମାନଙ୍କର ଲକ୍ଷ୍ୟ। ବାଟେ ବାଟେ ଲେଖା ହେଇଛେ "I love Boudh". ଦିନ ବେଲା ଯେନ୍ତା ସୁନ୍ଦର ଦିଶୁଛେ, ରାତ ବେଲିଆ ସେନ୍ତା ଚମକୁଛେ। ଆଗକେ ଗଲେ ଅଛେ ଓଡ଼ିଶା ସରକାରଙ୍କର ଆଡ଼ୁ କରାଯାଇଥିବାର ପଥ ପ୍ରାନ୍ତ ସୁବିଧା କେନ୍ଦ୍ର। କେନ୍ଦ୍ରର ଦୁହି ଆଡ଼େ ପାର୍କ ବାଗିର କରାଯାଇଛି। ଗୋଟେ ଆଡ଼େ ଅଛେ ୱାଟର ଫାଉଣ୍ଟେନ୍, ଯେନ୍ଟା ରାତ ବେଲିଆ ରଙ୍ଗ ବେରଙ୍ଗର ଲାଇଟ୍ ନେ ପୁରା ଝଲସୁଛି। ସେନ୍ତା ଆର ଆଡ଼େ ଥିବାର ପାର୍କ ନେ ଛୁଆଙ୍କର ଲାଗି ଖେଲବାର ଲାଗି ସବୁ ପ୍ରକାର ସୁବିଧା ଅଛି। ଲୋକମାନେ ବସବାର ଲାଗି ଭଲ ସୁବିଧା ଅଛି। ବାଟେ ଘାଟେ ଗଲା ବେଲକେ ଯେନ୍ମାନେ ଥକି ଯାଏସନ୍, ଲମ୍ବା ରାସ୍ତା ନେ ଯାଉଥିଲେ, ବୌଦ୍ଧର ଇ ପଥପ୍ରାନ୍ତ ସୁବିଧା କେନ୍ଦ୍ର ନେ ଆସିକରି ଟିକେ ଆରାମ ନେ ରହୁଛନ୍। ଇନେ ଚୌକି ଟେବୁଲ ପଡ଼ିଛେ ମହିଳାମାନଙ୍କର ଲାଗି, ଲୋକମାନଙ୍କର ଲାଗି ଆର୍ ଦିବ୍ୟାଙ୍ଗ ମାନଙ୍କର ଲାଗି ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ବି କରାଯାଇଛି।
ଇ ଜାଗାକୁ ଆସିଲେ ବହୁତ ମାଇଣ୍ଡ ଫ୍ରେଶ୍ ଲାଗ୍ସି, କାହିଁ ଲାଗି ନା ଇନେ ବହୁତ ବଢ଼ିଆ ନଦୀ କୂଳ ପାଖ ଅଛି ଯେ ବହୁତ ଭଲ ପବନ ମାରସି।
ପଥପ୍ରାନ୍ତ ସୁବିଧା କେନ୍ଦ୍ର ଟଏଲେଟ୍ ଅଛି, ତାପରେ ଡାଇନିଂ ହଲ୍ ଅଛି, ତାପରେ ଟେବୁଲ୍ ଚେୟାର ସବୁ ପଡ଼ିଛି। ଯେତିକି ଭିଜିଟର ମାନେ ଆସୁଛନ୍, ଏଠି ରେଷ୍ଟ ନେଇକିରି ଟଏଲେଟ୍ ୟୁଜ୍ କରିକିରି ଯାଉଛନ୍। ଦିନକୁ ଏମିତି 15-20 ଜଣ ଆସିକିରି ରେଷ୍ଟ ନେଇକି ଯାଉଛନ୍।
ଇନ ରହିକିରି ଖାଇବାର ଲାଗି ଡାଇନିଂର ବି ସୁବିଧା ଅଛେ। ସେନ୍ତା ଲୋକଙ୍କୁ ସଚେତନ କରବାର୍ ଲାଗି ସେନେ ସରକାରଙ୍କର ଆଡ଼ୁ ସୂଚନା ବି ଦିଆଯାଇଛେ ଯେ ଇ ସବୁ ଆପଣଙ୍କର ସମ୍ପତ୍ତି, ଇତାର ଯତନ ଆପଣ ନିଜେ ରଖୁନ୍ ବୋଲିକରି। କାରଣ ଇନେ ଯେନ୍ଟା ବୁଝବାର୍ କଥା ଯେ ଇଟା ଲୋକଙ୍କର ଲାଗି ସୁବିଧା କରାଯାଇଛେ, ହେଲେ ସେ ସବୁ ଯେନ୍ତା ଯତନ ଥିବା, ଭଲ୍ ରହେବା, ସଫା ରହେବା, ସେଟା ହଉଛେ ଲୋକଙ୍କର ବି ଦାୟିତ୍ୱ।
ଏପଟେ ଯେନ୍ ଯାଏସନ୍ ଲୋକମାନେ, ଖରା ବେଳେ ବି ବସିବା ପାଇଁ ସୁବିଧା ଅଛି। ସନ୍ଧ୍ୟାରେ ଆସିଲେ ମାଇଣ୍ଡ ଫ୍ରେଶ୍ ଲାଗେ। ଏଠି ଆମେ ସନ୍ଧ୍ୟାରେ ବି ଆସୁ, ଛୁଆମାନେ, ଭାଇ ଭଉଣୀ ସମସ୍ତେ ଆସି ବସୁ, ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ହୁଏ।
ଯେନ୍ମାନେ ଦୂରୁ ଆସୁଛନ୍, କେନ୍ ଠାନ୍କେ ଦୁରିଆ ବାଟ ଯାଉଛନ୍, ସେମାନେ ଇଠାନ୍କେ ଆସିକରି ଆରାମ ନେ ଟିକେ ସମୟା ଥାକି ପାରୁଛନ୍। ତାର ସାଙ୍ଗେ ବେଲବୁଡ଼ଲେ ସ୍ଥାନୀୟ ଲୋକ ବି ବୁଲାବୁଲି କରବାର୍ ଲାଗି ସେଠାନ୍କେ ଯାଉଛନ୍। ମୋଟାମୋଟି ହିସାବେ ଦେଖିଲେ ଲୋକଙ୍କର ସୁବିଧା ଲାଗି ଇ ପ୍ରକାର ଚେଷ୍ଟା କରାଯାଉଛେ ଆର୍ ଲୋକମାନେ ଇ ସବୁ ବ୍ୟବସ୍ଥାକେ ବନେ ପସନ୍ଦ ବି କରୁଛନ୍। ଖାଲି ବୌଦ୍ଧ ଜିଲ୍ଲା କାଁ କରି, ଏନ୍ତା ବହୁତଟେ ଜାଗାନେ ଲୋକଙ୍କର ସୁବିଧା ଲାଗି ଏନ୍ତା ପଥ ପ୍ରାନ୍ତ ସୁବିଧା କେନ୍ଦ୍ର ମାନେ କରାଯାଇଛେ। କିନ୍ତୁ ଖାସ୍ ଯଦି ବୌଦ୍ଧ ଜିଲ୍ଲାର କଥା ଦେଖମା ବେଲେ ଇନେ ଲୋକଙ୍କର ଲାଗି ବହୁତଟେ ସୁବିଧା ଅଛି। ଜୁହାର।